ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ଘରେ ଘରେ ପାଳନ ହେବ ନୂଆଖାଇ। ହେଲେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନଙ୍କର ନୂଆଖାଇରେ ରହିଥାଏ କିଛିଟା ଭିନ୍ନତା। ଆଜିଠାରୁ ସୁନ୍ଦରଗଡ଼ରେ ଆରମ୍ଭ ହୋଇଗଲାଣି ପର୍ବ। ଆଦିବାସୀ ସମ୍ପ୍ରଦାୟର ଲୋକେ ନୂଆଖାଇର ଗୋଟିଏ ଦିନ ପୂର୍ବରୁ ହିଁ ଉତ୍ସବ ପାଳନ ଆରମ୍ଭ କରିଦେଇଥାନ୍ତି। ସାରା ପଶ୍ଚିମ ଓଡ଼ିଶା ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଲଗାଇ ନୂଆଖାଇ ପାଳୁଥିବା ବେଳେ ଆଦିବାସୀମାନେ ନିଜ ପୂର୍ବପୁରୁଷଙ୍କ ପାଖରେ ନବାନ୍ନ ଲଗାଇ ନୂଆ ଖାଇଥାନ୍ତି। ଆଉ ନୂଆଖାଇର ଗୋଟିଏ ଦିନ ପୂର୍ବରୁ ଏମାନେ ଜଙ୍ଗଲକୁ ବାଜା ଗାଜା ସହିତ ଯାଇ କୁରେଇ ଗଛର ପତ୍ର ତୋଳି ଆଣିଥାନ୍ତି। ଆଉ ଏହି ପତ୍ରରେ ଖଲି ଦାନା ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ ଏମାନେ ନୂଆ ଖାଇଥାନ୍ତି। ପତ୍ର ତୋଳି ଯିବାଠାରୁ ଆଣି ଖଲି ଦନା ତିଆରି କରିବା ପର୍ଯ୍ୟନ୍ତ ସବୁଥିରେ ଏମାନେ ବାଜା ଗାଜା ସହିତ ନିଆରା ଆଦିବାସୀ ଗୀତ ଗାଇଥାନ୍ତି। ଆଉ ଏହି ଗୀତ ରଙ୍ଗୀନ କରିଦେଇଥାଏ ନୂଆଖାଇକୁ।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ଯାହାକୁ ନେଇକି ଗାଁ ଗାଁରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହେଇଯାଇଛି ଏବଂ ଅପେକ୍ଷା ରହିଛି ସେଇ ଶୁଭ ମୁହୂର୍ତ୍ତକୁ ଏବଂ ଲଗ୍ନ ସମୟକୁ, ଯେତେବେଳେ ସାରା ପଶ୍ଚିମ ଓଡ଼ିଶା ଏକା ସାଙ୍ଗରେ ତା ଇଷ୍ଟ ଦେବତା ପାଖରେ ନବାନ୍ନ ଲାଗି ପରେ ନୂଆ ଖାଇବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସାରା ପଶ୍ଚିମ ଓଡ଼ିଶା ତାଙ୍କର ଇଷ୍ଟ ଦେବତା ପାଖରେ ନବାନ୍ନ ଲାଗି କରିଥାନ୍ତି, ସେତେବେଳେ ସୁନ୍ଦରଗଡ଼ର ଯେଉଁ ଆଦିବାସୀମାନଙ୍କର ପରମ୍ପରା କିଛି ଭିନ୍ନ ରହିଛି। ଏମାନେ ତାଙ୍କ ପୂର୍ବପୁରୁଷ ପାଖରେ ନବାନ୍ନ ଲାଗି କଲା ପରେ ନୂଆ ଖାଇଥାନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ନୂଆଖାଇ ଗୋଟିଏ ଦିନ ପୂର୍ବରୁ ଏମାନଙ୍କ ଗାଁମାନଙ୍କରେ ଆରମ୍ଭ ହୋଇଯାଏ ନୂଆଖାଇ। ଆଉ ସବୁଠୁ ବଡ଼ କଥା ହେଉଛି, ତା ପରମ୍ପରା ଆରମ୍ଭ ହୋଇଥାଏ। ଏଇ ଯେଉଁ ଆଦିବାସୀମାନେ ରହିଥାନ୍ତି, ଏମାନେ ପ୍ରଥମେ ଯାଇକି ଏଇ ନିଜ ଗାଁ ମୁଣ୍ଡରୁ ଜଙ୍ଗଲରୁ ଏମାନେ ପତ୍ର ଆଣିଥାନ୍ତି, ତାପରେ ଖଲିଦନା ଟିପିବା ଆରମ୍ଭ କରିଥାନ୍ତି। ଆଉ ସେଇ ସମୟରେ ଅନେକ କିଛି ଗୀତ ରହିଥାଏ, ଯେଉଁମାନେ ଗୀତ ଗାଇକି, ପାରମ୍ପରିକ ଗୀତ ଗାଇକି ଏମାନେ ତାଙ୍କର ଖଲିଦନା ଟିପିଥାନ୍ତି। ନୂଆଖାଇର ଗୋଟିଏ ଦିନ ପୂର୍ବରୁ ଆଜି ହେଉଛି ଗଣେଶ ପୂଜା ଏବଂ ଆଜି ସକାଳୁ ଏମାନେ ବାହାରି ପଡ଼ିଥିଲେ ତାଙ୍କ ଜଙ୍ଗଲକୁ, ଆଉ ଜଙ୍ଗଲରୁ କୁରେଇ ପତ୍ର ନେଇକି ଆସିଥିଲେ। ଏ ପରମ୍ପରା ରହିଥାଏ କୁରେଇ ପତ୍ରର ଅନନ୍ୟ ଏ ନୂଆଖାଇରେ। ଆଉ ତାକୁ ଯେତେବେଳେ ଏ ଖଲି ଏବଂ ଦନା ତିଆରି କରିଥାନ୍ତି, ଯେଉଁଥିରେ ସେମାନେ ତାଙ୍କର ଇଷ୍ଟ ଦେବତାକୁ ନବାନ୍ନ ଲାଗି କରିବେ, ଯେଉଁଥିକୁ ସେମାନେ ତାଙ୍କ ପୂର୍ବପୁରୁଷକୁ ନବାନ୍ନ ଲାଗି କରିବେ, ସେଇ ପତ୍ରରେ ଆଜି ତାଙ୍କର ଖଲି ଏବଂ ଦନା ପ୍ରସ୍ତୁତ କରୁଛନ୍ତି। ଏ ଖଲି ଆଉ ଦନା ପ୍ରସ୍ତୁତ ସମୟରେ ଏଇ ଯେଉଁ ଆଦିବାସୀ ପରମ୍ପରାରେ ଯେଉଁ ଗୀତ ଗାଇଥାନ୍ତି, ସେ ଗୀତର ଅନନ୍ୟ ଧୁନ ରହିଥାଏ। ନିଶ୍ଚିତ ଭାବରେ ଆମେ ଶୁଣିବାକୁ ମଧ୍ୟ ଆପଣ ପାଇପାରୁଛନ୍ତି କିଭଳି ଭାବରେ ଏଠି ଏଇ ଯେଉଁ ଗୀତ ଗାଉଛନ୍ତି, ସେ ଗୀତ ଗାଇବାର ପରମ୍ପରା ମଧ୍ୟ ଅନନ୍ୟ ରହିଥାଏ। ଅନୁରୋଧ କରିବି, ଆମ ସହିତ ଜଣେ ବିଶିଷ୍ଟ କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, କିଭଳି ରହିଥାଏ ଆଦିବାସୀଙ୍କର ଏ ପରମ୍ପରା ଏବଂ ସଂସ୍କୃତି ଗୀତ ଗାଇବାକୁ?
ବର୍ଷକ ଥରେ ନୂଆଖାଇ ତିହାର ଆସେ ଆଜ୍ଞା। ଆଉ ନୂଆଖାଇ ତିହାରଟା ଆମର ଆଦିବାସୀମାନଙ୍କର ମେନ୍ ତିହାର। ତେଣୁ ଆମେ କାଁ କରସୁଁ, ଆଗକାଳର ଯେନ୍ତା ପରମ୍ପରା ରହିଛି, ଆଜକାଲ ବି ହେନ୍ତା ତାର ଆଗର ଦିନ ସହି ମିତାନ ମାନକେ ଖର୍ଚ୍ଚା ଦେନ୍ ନେନ୍ କରିକିରି ଆମେ ଗାଇସୁଁ। ତାରପରେ ଗୀତ ଉଲ୍ଲାସ ମନ ଗାଇସୁଁ। ସେ ଗୀତଟା ହଉଛି, ଆରେ ସହି ସଂଘାତ କର, ବରଷକେ ଥରେ ନୂଆଖିଆ ତିହାର, ତୁଲି ଯିମା ସଂଘାତରେ ଭେଲୁଆ ପତର, ଶାଲ ପତର, କୁରେଇ ପତର, ମନକୁ କରି ଆନନ୍ଦ ରେ ସହି ସଂଘାତ ମକର। ଆଜ୍ଞା, ସହି ସଂଘାତ ମକର ମାନକେ ଆଗର ଦିନ ଆମେ ଖର୍ଚ୍ଚା ଦେସୁଁ, ନୂଆ ଖାଇମା ବୋଲସୁଁ, ପତର ତୁଲିକି ଯିସୁଁ ଆରାମସେ ଦନା ପତର ମାନେ ଯେନ୍ ଭେଲୁଆ ଡାଲ, କୁରେଇ ଡାଲ କହୁଛୁଁ, ସେଥି ଆମେ ନୂଆଟା ଖାଇସୁଁ ଆଜ୍ଞା। ଆଉ ଅତି ଆନନ୍ଦର ସହିତ ସେଦିନ ଆମର ଉଲ୍ଲାସିତ ମନ ହେସି ଆଉ ଗୀତ ବାଜନା ଚାଲିଥିସି।
କହିବାକେ ଚାହିଁବ, କେନ୍ତା ଜିନିଷ ନେଇକିନା କେନ୍ତା ଏସ, କାଣା ଏ ପ୍ରସ୍ତୁତି କେନ୍ତା ରହୁଛି?
ଆମେ ସକାଳୁ ଉଠିକି ଜଙ୍ଗଲକୁ ଯିସୁଁ ଆଉ କୁରେଇ ପତର, ଭେଲୁଆ ପତର, ସରଗି ପତର ତୁଲିକି ଆନସୁଁ ଆଉ ଗାଧୋଇ ବୁଡ଼ି ଆଏସୁଁ। ଆଉ ମା' ମାନେ ଘରେ ଘରେ ସେ ସକାଳେ ନ ଘର ଦୁଆରକେ ସଫା ସୁତୁରା କରିଦେସୁଁ ଆଉ ପିଠାପନା କରସୁଁ, ଚୁଡ଼ା ଆନସୁଁ ଆଉ ଯେନ୍ଟା କରବାରଟା ନୂଆ ନୂଆ ଫଳ।
ଆଜି ପତରକେ ନେଇକିନା କେନ୍ତା କାଣା ଟିପ୍ସ, କେନ୍ତା ଗାନା ଗାଏସ? ତ ଆମେ ତୁମର ଗୀତ ଟିକେ ଶୁନବାର୍କେ ଚାହିଁମୁ। ତମେ ଯେନ୍ ଗୀତ ଗାଇକିନା ଏଖନ ପତର ଟିପୁଥିଲ, କେନ୍ତା ଗୀତ ଗାଏସ? ଆମେ ଗୀତ ସବକନୁ ଟିକେ ଶୁନବାର୍କେ ଚାହିଁମୁ।
ଆଏ ପେସେ ଭାଇ ବହିନ, ଆଏ ପେସେ ଜାଡ଼ି ଚାଷିଆ।